ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଦିଲ୍ଲୀ ଏୟାରପୋର୍ଟରୁ ବାହାରିଲା ବେଳଠୁ ନେଇକି ପ୍ୟାକ୍ୟଙ୍ଗ ଏୟାରପୋର୍ଟ ପହଞ୍ଚିବା ଯାଏଁ ର ସବୁ ଯାକ ଭିଡ଼ିଓଜ୍ ମୁଁ ଏଥିରେ ସେୟାର କରୁଛି। ଆଉ ବିଲେଇ ଆସିକି ପହଞ୍ଚିଗଲେଣି। ସ୍ପାଇସ୍ ଜେଟ୍ର ଆମେ ଯାଇଥିଲୁ, ତ ସ୍ପାଇସ୍ ଜେଟ୍ର ବସ୍ରେ ବସିଯାଇଛୁ। ଆଉ ବିଲେଇ, ତମକୁ ଏଠି ବସିକି କେମିତି ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଯିବା ପାଇଁ ଏତେ ଇଚ୍ଛା ହେଲାଣି, ସେଠି ଯାଇ କେମିତି ପହଞ୍ଚିବି ଆଉ ଜାଗା ଗୁଡ଼ାକ ସବୁ ଦେଖିବି ନା, ମୁଁ ସେଥିପାଇଁ ବହୁତ ଖୁସି ଅଛି।
ତୁ ପୁରା କୁଲୁ କୁଲୁ ହଉଛୁ ନା?
ହଁ, ପୁରା କୁଲୁ କୁଲୁ, ଛନ ଛନ।
ମନ ପୁରା ଛନ ଛନ ହେଇଗଲାଣି ବିଲେଇର।
ଆଉ ଏତେ ଦିନ ପରେ ଘରୁ ବାହାରିଛି, ଆଉ ଛନ ଛନ ହେବିନି?
ଆଉ ତୋ ପାଇଁ ଗୋଟେ ମୁଁ ଚାର୍ଟାର୍ଡ ପ୍ଲେନ୍ ବୁକ୍ କରିଛି, ପୁରା ଛୋଟିଆ କୁନି ପ୍ଲେନ୍ଟେ, ଚାଲ ଦେଖିବୁ।
କୁନି ପ୍ଲେନ୍ଟେ? ହଉ ହଉ, ଚାଲ ଦେଖିବା ଆଉ।
ଦେଖି ଦେଖି, ବିଲେଇ ଯିବ, ବିଲେଇ ପାଇଁ ଫ୍ଲାଇଟ୍ ଆସ।
ଆଉ
ଏଇଟା ବିଲେଇର ଫ୍ଲାଇଟ୍, ଆଜିର ଦିନ ପାଇଁ ବିଲେଇର ଫ୍ଲାଇଟ୍। ତୋ ପାଇଁ ମୁଁ ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିଛି, ତୁ ଚାର୍ଟାର୍ଡରେ ଯିବୁ। ବିଲେଇର ସ୍ପାଇସ୍ ଜେଟ୍ର ଫ୍ଲାଇଟ୍ ନାଁ ହେଉଛି ଲାଲ ମିର୍ଚ। ଲାଲ ମିର୍ଚ ଫ୍ଲାଇଟ୍ରେ ବସିକି ବିଲେଇ ଯିବ ପ୍ୟାକ୍ୟଙ୍ଗ ଏୟାରପୋର୍ଟ, ଏଠି ଓହ୍ଲେଇକି ଯିବ ଗ୍ୟାଙ୍ଗଟକ୍। ବିଲେଇର କି ଭାଗ୍ୟ ଆଉ କି ହସ! ଏଇ ଗୋଟା। ବିଲେଇ, ତୁ ଜନ୍ମ ହେଲୁ, ବଡ଼ ହେଲୁ, ବାହା ହେଲୁ, ତ ଜୀବନରେ ତୁ କେବେ ଭାବିଥିଲୁ ତୁ ଏଇଭଳିଆ ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ରେ ବସିବୁ ବୋଲି?
ନା।
ଭାବିନଥିଲୁ? ଦେ 2 ଟଙ୍କା ଦେ।
କେତେ ଇଣ୍ଡିଗୋରେ ବସିଛି, ବିସ୍ତାରରେ ବସିଛି।
ଦେ 2 ଟଙ୍କା ଦେ।
ଇଣ୍ଡିଗୋ ବିସ୍ତାରଟା ବି ଏଇଟା ତମ ପାଇଁ ସ୍ପେଶାଲ ଚାର୍ଟାର୍ଡ ପ୍ଲେନ୍ ନାଇଁ?
ଏଇଟା ସ୍ପେଶାଲ, ଦେଖ, ତୋ ପାଇଁ ସ୍ପେଶାଲ ବୁକ୍ କରା।
ତମେ ଏକୁଟିଆ ବସିବ ତା ଦେହରେ, ଆଉ କେହି ବସିବନି।
ଏଇଟା ଏୟାରବସ୍। ଦେଖି। ମିଛ।
ଆରେ କଣ ଶୁଣ ନା, ବିଲେଇ ଭାଉଜ ଦେଖିଲେ ଶୁଣିବ?
ହଁ।
ଆଚ୍ଛା, ବିଲେଇ ଭାଉଜ ଶୁଣ।
ଖାଲି ଭାଉଜ ଡାକିଲେ ତ ଶୁଣିଲୁନି।
ଥର ବି ବସିଲି ଏତେ ଛୋଟ ଦେଖ।
କେମିତି ଲାଗୁଛି ତୁମକୁ?
ବଢିଆ ଲାଗୁଛି, କିନ୍ତୁ ଏତେ ଛୋଟ ଫ୍ଲାଇଟ୍ ଫାର୍ଷ୍ଟ ଟାଇମ୍ ହିଁ ବସିଥିଲି, କିନ୍ତୁ ବଢିଆ ଲାଗୁଛି।
କୁନି ଫ୍ଲାଇଟ୍ଟା ନା?
Yes. ବଢିଆ ହେଇଛି, ମସ୍ତ।
ଫାଇନାଲି ଆମ ଫ୍ଲାଇଟ୍ ଟେକ୍ ଅଫ୍ କଲା ଆଉ it was Assam, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ, କାହିଁକିନା ଏଇଟା ଛୋଟିଆ ଫ୍ଲାଇଟ୍ଟା ଆଉ ୟାର ଯେଉଁ ଟେକ୍ ଅଫ୍ ବେଳେ ବହୁତ ମଜା ଲାଗିଲା। ବିଲେଇ ପୁରା ଡରିକି ଛାନିଆ ହେଇଯାଇଥିଲା ଯେତେବେଳେ ଟେକ୍ ଅଫ୍ ହେଲା, ପୁରା ଡରିକି ତା ଆଖି ପୁରା ଛୋଟ ଛୋଟ ହେଇଗଲା।
ବଡ଼ ବଡ଼ ହେଇଗଲା।
ବଡ଼ ବଡ଼ ହେଇଗଲା।
ଆଉ କଣ ଛୋଟ ଛୋଟ?
ହଁ, ବଡ଼ ବଡ଼ ହେଇଗଲା ପୁରା ଆଖି ତାର। ଆମେ ୱିଙ୍ଗସ୍ ପାଖରେ ବସିଥିଲୁ ତ ୱିଙ୍ଗସର ବହୁତ ଆୱାଜ ଆସୁଥିଲା ସେଠି, କିନ୍ତୁ ବଢ଼ିଆ ଲାଗୁଥିଲା। ବିଲେଇ ମ୍ୟାଡ଼ାମ୍ ଟେକଅପ୍ କରୁ କରୁ ସାଙ୍ଗେ ସାଙ୍ଗେ ନିଦ୍ରା ନେଲେଣି। ନିଦ୍ରା ଦେବୀ ତାଙ୍କୁ ଗ୍ରାସ କରିସାରିଲାଣି। ଆମେ ଭାଇ ଭଉଣୀ କଥା ହେଉଥିଲୁ ଆଉ କଥା ହେଇକି ଆମେ ଦେଖୁଥିଲୁ ବିଲେଇ ମ୍ୟାଡ଼ାମ୍ କେମିତି ଶୋଇଛନ୍ତି। ଆମେ ଏଇଠି ୱିଙ୍ଗସ୍ ପାଖରେ ବସିଥିଲୁ ଆଉ ୱିଙ୍ଗସଟା ଦେଖନ୍ତୁ କେତେ ସ୍ଲୋ ସ୍ଲୋ ବୁଲିଲା ଭଳିଆ ଦେଖାଯାଉଛି, କିନ୍ତୁ ଏଠି ବହୁତ ସ୍ପିଡ଼ରେ ଚାଲୁଛି। ଏଇଟା ଯେମିତି ଲାଗୁଛି ବହୁତ ସ୍ଲୋରେ ଯାଉଛି, କିନ୍ତୁ ବହୁତ ସ୍ପିଡ଼ରେ ଚାଲୁଛି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଉଠ madam. Hello, hello, mic testing 1 2 3 4। Madam, ଟିକେ ଉଠ ମ୍ୟାଡ଼ାମ୍। ଓ ବିଲେଇ ମ୍ୟାଡ଼ାମ୍, ରିଚା ଦେଖୁଛି କି ମ୍ୟାଡ଼ାମ୍କୁ ଡାକୁନି। ହଁ, ଡାକିଲା ଏବେ। ହଁ, ଉଠିଲେ ମ୍ୟାଡ଼ାମ୍। ଯାହା ହଉ, କେମିତି ଲାଗୁଛି ଆପଣଙ୍କୁ ଫ୍ଲାଇଟ୍ରେ ବସିକି?
ମୋତେ ସେ ଫ୍ଲାଇଟ୍ରେ ବସିଲେ ଯେମିତି ଲାଗେ ସେମିତି ଲାଗୁଛି। ମୋତେ ନିଦ ଆସୁଛି, ଶୋଇବାକୁ ଦିଅ।
ହଉ, ଶୋଇପଡ଼। ଆମେ ଏବେ ଲ୍ୟାଣ୍ଡ ହେବାକୁ ଆସିଲୁଣି ପ୍ୟାକ୍ୟଙ୍ଗ ଏୟାରପୋର୍ଟରେ ଆଉ ଦେଖାଯାଉ କେମିତି ଲ୍ୟାଣ୍ଡିଂ ହେଉଛି। ଇଲୋ ବାପାଲୋ, ଦମ ଆ କି ଟର୍ବୁଲେନ୍ସ! ପୁରା ଜୋରଦାର ଲ୍ୟାଣ୍ଡିଂ ହେଲା। ଡରିକି ପୁରା ଛାନିଆ ହେଇଗଲାଣି ବିଲେଇ, ପୁରା ଆଖି ଏଡ଼େ ଏଡ଼େ କରିସାରିଲାଣି, ପୁରା ଡରିଗଲା। ବହୁତ ମାନେ ଭୟଙ୍କର ଲ୍ୟାଣ୍ଡିଂ। ଏଟା ଟେବୁଲ୍ ଟପ୍ ଏୟାରପୋର୍ଟ ଆଉ ଟେବୁଲ୍ ଟପ୍ ଏୟାରପୋର୍ଟ ଯେହେତୁ ଆପଣ ଜାଣିଥିବେ, ବହୁତ ସର୍ଟ ରନ୍ ଅପ୍ ଥାଏ। ଆମେ ପହଞ୍ଚିଗଲୁ ଆସିକି ପ୍ୟାକ୍ୟଙ୍ଗ ଏୟାରପୋର୍ଟ ପ୍ୟାକ୍ୟଙ୍ଗରେ। ଏବେ ଆମେ ଏୟାରପୋର୍ଟରୁ ବାହାରିକି ଯିବୁ ଗ୍ୟାଙ୍ଗଟକ୍। ଏଠୁ ଗ୍ୟାଙ୍ଗଟକ୍ 20 ସମ୍ ଅଡ୍ କିଲୋମିଟର୍ସ। ଏଇଟା ଆମ ଫ୍ଲାଇଟ୍ ଯେଉଁଟା ଆମକୁ ଦିଲ୍ଲୀରୁ ନେଇକି ଆସିଥିଲା। ଆଉ ମ୍ୟାଡ଼ାମ୍ ଆମର ଚାଲିକି ଆସୁଛନ୍ତି। ତିନି ମ୍ୟାଡ଼ାମ୍ ଆସୁଛନ୍ତି ଚାଲି ଚାଲି। ଆସନ୍ତୁ, ଆସନ୍ତୁ, welcome to Pakyong, welcome. ଆଉ କେମିତି ଲାଗୁଛି ଏଠି ପହଞ୍ଚିଲା ପରେ ମ୍ୟାଡ଼ାମ୍, ଟିକେ କୁହନ୍ତୁ।
ମୋତେ ଏଠି ଆସିକି ପହଞ୍ଚିଲା ପରେ ବହୁତ ଶୀତ ଲାଗିଲା, କାରଣ ଦିଲ୍ଲୀରେ ଏତେ ଶୀତ ନାହିଁ, ପୁରା ଗରମ ପଡ଼ିଗଲାଣି। ଆଉ ଏଠି ପୁରା ଏମିତି ଶୀତ ଲାଗିଲା, ମୁଁ ପୁଣି ଜାଣିନଥିଲି, ଏମିତିଆ ଡ୍ରେସ୍ ପିନ୍ଧି ପଳେଇ ଆସିଛି।
ମ୍ୟାଡ଼ାମକୁ ପୁରା ଶୀତ ଲାଗିଲାଣି। ପବନ ଏଠି ବହୁତ ଜୋରେ ଦେଉଛି ଏୟାରପୋର୍ଟରେ। ଏଇଟା ଏୟାରପୋର୍ଟର ମଡ଼େଲଟା ଭିତରେ, ଏୟାରପୋର୍ଟ ଭିତରେ ରଖାହେଇଛି। ଆଉ କେମିତି ପୁରା ଟେବୁଲ୍ ଟପ୍ ଏୟାରପୋର୍ଟ ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ ତିଆରି ହେଇଛି ଏଇଟା ଏୟାରପୋର୍ଟଟା। It's a table top airport. ଆଉ ପ୍ୟାକ୍ୟଙ୍ଗଟା ଏବେ ରିସେଣ୍ଟଲି ଓପନ୍ ହେଇଛି ଏୟାରପୋର୍ଟ। ଏଇଟା ଏୟାରପୋର୍ଟର ମଡ଼େଲଟା ଏଠି ରଖାହେଇଛି। ତ ଆମେ ଦେଖୁଥିଲୁ, ତାର ଭିଡ଼ିଓ ବି ବନେଇ ଦେଇଛି। ଏଇଟା ତାର ଗୋଟେ ରଖାହେଇଛି ଏୟାରପୋର୍ଟରେ ଝାଙ୍କି। ଏୟାରପୋର୍ଟ ଭିତରେ ବୁଲୁଛନ୍ତି ମ୍ୟାଡ଼ାମ୍ ମାନେ ସବୁ। ଛୋଟିଆ ଏୟାରପୋର୍ଟଟେ, କୁନି ଏୟାରପୋର୍ଟଟେ ଆଉ କ୍ୟୁଟ୍ ଏୟାରପୋର୍ଟଟେ। ଏଇଠି ଏୟାରପୋର୍ଟ ଭିତରେ ଲୋକାଲ ଲୋକଙ୍କର ଡ୍ରେସ୍ ସବୁ ରଖାହେଇଛି। ଏଇଟା କୁନି ଏୟାରପୋର୍ଟଟେ ପୁରା ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ ଏୟାରପୋର୍ଟ ପହଞ୍ଚିକି।
ଭିଡ଼ ନଥିଲା ନା, ବହୁତ ବଢ଼ିଆ ଲାଗିଲା।
ଭିଡ଼ ନଥିଲା, ତେଣୁ ଆମକୁ ଆହୁରି ବେଶୀ ଭଲ ଲାଗିଲା।
ଦେଖନ୍ତୁ ସମସ୍ତେ, ଭାଇନା ଆଜି ଆମର ସବୁ କାମ କରୁଛନ୍ତି, ସମସ୍ତଙ୍କ ଲଗେଜ ନେଇକି ଯାଉଛନ୍ତି। ଆଉ ଆମ ଭାଉଜ, ବିଲେଇ ଭାଉଜ କୋଉଠି ଅଛନ୍ତି କିଛି ଜଣା ନାହିଁ। ଆମେ କୋଉଠି ଯାଇକି ତାଙ୍କର ସେ ଆସୁ ଆସୁ ବୁଲିଲେଣି, ଆମେ କିଛି ଜାଣିପାରୁନୁ, ତାଙ୍କୁ ପାଉନୁ, ତେଣୁ ଆମେ ତାଙ୍କୁ ଖୋଜୁଛେ। ଏଇଠି ଆମର ରିଚା ଆସିଗଲା, ରିଚା ବି ବୁଲୁଛି, ଭାଉଜଙ୍କର ଦେଖା ନାହିଁ।
ବିଲେଇ ଆସିକି ଏଠି ବାହାରେ ବୁଲୁଛନ୍ତି। ଆମେ ଭିତରେ ଖୋଜୁଥିଲୁ ତାଙ୍କୁ, ସେ ଆସିକି ବାହାରେ ଏଠି ପହଞ୍ଚିକି ଏୟାରପୋର୍ଟ ଆଗରେ ଛିଡ଼ା ହେଇଯାଇଛନ୍ତି। ଆଉ ଇଏ ଥିଲେ ବିଲେଇ। ଏବେ ଆମେ ଏୟାରପୋର୍ଟରୁ ବାହାରିକି ଯାଉଛୁ ଗ୍ୟାଙ୍ଗଟକ୍। ପ୍ୟାକ୍ୟଙ୍ଗ ଏୟାରପୋର୍ଟରୁ ସିଧା ଯିବୁ ଆମେ ଗ୍ୟାଙ୍ଗଟକ୍। ଆମ ହୋଟେଲ ସେଠି ଗ୍ୟାଙ୍ଗଟକ୍ରେ ବୁକ୍ ହେଇଛି। ଆଉ ଏୟାରପୋର୍ଟ ବାହାରର ଦୃଶ୍ୟ ବହୁତ ହି ସୁନ୍ଦର। ତ ଏଇଠୁ ଆମେ ସିଧା ଯିବୁ ହୋଟେଲ। ତ ନେକ୍ସଟ ଭିଡ଼ିଓରେ ଆମେ rest of the trip share କରିବୁ। ଅପଡେଟେଡ୍ ରହିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସୋ that ଆଗକୁ ଆହୁରି ଭଲ ଭଲ ଭିଡ଼ିଓଜ୍ ଆମେ ଆପଣଙ୍କୁ ଗ୍ୟାଙ୍ଗଟକ୍ର ସେୟାର କରିପାରିବୁ। And thank you so much for watching our vlog.